ଯେଉଁ ରାଉରକେଲା ସହରରେ ମିନି ମାରାଥନ କରାଯାଉଛି, ତାକୁ ନେଇକି ଯଦି କହିବା ସକାଳୁ ସକାଳୁ ଶୀତୁଆ ସହରରେ ଆଜି ରାଉରକେଲାରେ ଏକ ସବୁ ବର୍ଗର ସବୁ, ଯଦି କହିବା କେବଳ ଖେଳାଳି ନୁହେଁ, ସବୁ ବର୍ଗର ଲୋକମାନେ ବା ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଆପଣ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କେବଳ ଖେଳାଳି ନୁହେଁ, ଗୋଟେ ସୁସ୍ଥ ବାତାବରଣ କିଭଳି ଭାବରେ ନିଜର ଲୋକମାନେ ଯଦି କହିବା ଜୀବନଶୈଳୀକୁ ସୁସ୍ଥ ରଖିପାରିବେ, ସେ ନେଇ ଆଜି ଯଦି କହିବା ମିନି ମାରାଥନ ଆରଏସପି ପକ୍ଷରୁ ଆରମ୍ଭ କରାଯାଇଛି। ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ପୁରାପୁରି କିଭଳି ଭାବରେ ସବୁଦିନ ଯଦି କହିବା ପ୍ରତ୍ୟେକ ଦିନ ନିଜ ଜୀବନଶୈଳୀରେ ଏହାକୁ ମଧ୍ୟ ସ୍ୱାସ୍ଥ୍ୟ ରହିବା ପାଇଁ ଦୌଡ଼ିବା ନିହାତି ଆବଶ୍ୟକ। କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଯଦି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆସିଛନ୍ତି, ରାଉରକେଲାର ଆରଏସପିର ଯେଉଁ ସିଏ ରହିଛନ୍ତି ସେ ମଧ୍ୟ ଆସିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଏ ମାରାଥନ। ଏ ମାରାଥନରେ ଯଦି କହିବା ପାଖାପାଖି 6000ରୁ ଉର୍ଦ୍ଧ୍ୱ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ତା ସହିତ ଯଦି ଦେଖିବେ 1200ରୁ ଉର୍ଦ୍ଧ୍ୱ, 1200ରୁ ପାଖାପାଖି ଉର୍ଦ୍ଧ୍ୱ ପାଖାପାଖି ଲୋକ ଏଥିରେ ଯେଉଁ ଓଡ଼ିଶା ବାହାରୁ ଖେଳାଳି ଆସିଛନ୍ତି। ଏବଂ ଏ ମିନି ମାରାଥନ ଯଦି କହିବା ଗୋଟେ ହିଁ ଲକ୍ଷ୍ୟ ରହିଛି, କିଭଳି ଭାବରେ ଲୋକଙ୍କ ମନରେ ସେଇ ଉତ୍ସାହ ପୁଣି ପୁନର୍ବାର ଫେରାଇ ଆଣିବା। ଏବଂ ପୁରା ଯଦି କହିବା ଆଜି ରାଉରକେଲା ଏକାଠି, ଆମେ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ କେବଳ କହିବା ଯେ ଖେଳାଳି ନୁହେଁ, ସବୁ ବର୍ଗର ଲୋକ ଏକାଠି ହୋଇଛନ୍ତି। ଏବଂ ଏଇ ଦୌଡ଼ ଯଦି ପ୍ରତିଯୋଗିତା ଯଦି କହିବା ରାଉରକେଲାରେ ମିନି ମାରାଥନ ଆଉ ଖେଳ ମଧ୍ୟରେ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେବାକୁ ହେବ। ଏହାକୁ ନେଇକି ଉତ୍ସାହ ଆପଣ ଦେଖିପାରୁଥିବେ। ରାଉରକେଲା ମିନି ମାରାଥନ ଯେଉଁ ଲେଖାଯାଇଛି, କାର୍ଯ୍ୟକ୍ରମ ଆଉ କିଛି ମଧ୍ୟ ଆରମ୍ଭ ହେବ। ଏହାକୁ ଯଦି କହିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଫ୍ଲାଗ ଦେଖାଇ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହିତ କରିବାର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ ଷ୍ଟେଜରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଡିଆଇଜି ରହିଛନ୍ତି ଯିଏ ବ୍ରିଜେଶ ରାୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ଆରଏସପିର ଯେଉଁ ସିଏ ରହିଛନ୍ତି ଆଲୋକ ବର୍ମା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ ଖେଳାଳିକୁ ଉତ୍ସାହିତ କରିବା ପାଇଁ ଏବେ ମଧ୍ୟ ଯଦି କହିବା ରାଉରକେଲାରେ ଆଜି 21 କିଲୋମିଟର, 5 କିଲୋମିଟର ଏବଂ ତାପରେ ପରେ ଯଦି କହିବା 10 କିଲୋମିଟର, ଏଇ ତିନୋଟି ମ୍ୟାରାଥନ ଆଜି ଦିନରେ ଆରମ୍ଭ ହେବାକୁ ଯାଉଛି। ଏବଂ ପୁରାପୁରି ଯଦି କହିବା ଘଟଣାବଳୀ ପୁରାପୁରି ଏଇ କାର୍ଯ୍ୟକ୍ରମକୁ ସମସ୍ତଙ୍କ ମନରେ ସେ ଗୋଟେ ଉତ୍ସାହ, ସେ ଗୋଟେ ହିଁ କଥା ରହିଛି, ଯାହାକୁ ନେଇକି ଏ ଯେଉଁ ମିନି ମାରାଥନ ଯେଉଁ ଆରଏସପି ପକ୍ଷରୁ ଆୟୋଜନ କରାଯାଇଛି, ସମସ୍ତଙ୍କ ମନରେ ସେ ଗୋଟେ ହିଁ ଉତ୍ସାହ। ଆଉ ଆପଣ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ ଯେଉଁ ଷ୍ଟେଜ୍ ଉପରେ ଯେଉଁ ରହିଛନ୍ତି ଅଧିକାରୀ କଥା କୁହନ୍ତୁ, ପୋଲିସ ଅଧିକାରୀ କଥା କୁହନ୍ତୁ ଏବଂ ଆରଏସପିର ଯେଉଁ କର୍ତ୍ତୃପକ୍ଷ ସେ ମଧ୍ୟ ଫ୍ଲାଗ ଦେଖାଇ ଆଉ କିଛି ମଧ୍ୟ ଆରମ୍ଭ ହେବ। ଏବଂ ଖେଳାଳିମାନଙ୍କ ଯଦି କଥା କହିବା, କେବଳ ଖେଳାଳି ନୁହେଁ, ସମସ୍ତଙ୍କ ମନରେ ସେ ଗୋଟେ ହିଁ ଉତ୍ସାହ। ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଟିକେ ଚାହିଁବା।
ଭଲ ଲାଗିଲା ଦେଖିକିରି, ଏଠି ସମସ୍ତେ ଅଛନ୍ ଆଉ ଏପଟେ 21 କିଲୋମିଟର ରନିଂ କରିବେ ଏବେ ଜଷ୍ଟ, ତ ଭଲ ଲାଗିବ ଦେଖିକିରି।
ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକେ।
କେନ୍ତା ଦେଖୁଛନ୍ ମାହୋଲ, ପରିବେଶ କେନ୍ତା ଦେଖୁଛନ୍?
ଭଲ ଅଛି ଏକଦମ, ପୁରା ସଫାସୁତୁରା ସବୁଆଡ଼େ, ଆଉ ପିଲା ବହୁତ ଆସିଛନ୍, ବହୁତ ମାତ୍ରାରେ ଅଛନ୍ ପିଲା, ଆଉ ଭଲ ଲାଗିଲା ଦେଖିକି।
ବିଲକୁଲ, ଆମେ ଯାହା ଯେ ଖେଳାଳି ଯେ ରହିଥିଲେ ଦେବଗଡ଼ରୁ ଆସିଛନ୍ତି, ସେ ମଧ୍ୟ ଆଜି ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଚାହିଁବି, ଦେଖନ୍ତୁ ଲେଖା ହେଇଛି ରାଉରକେଲା ହାଫ୍ ମ୍ୟାରାଥନ ଅର୍ଥାତ୍ ମିନି ମ୍ୟାରାଥନ। ଏ ସକାଳୁ ସକାଳୁ ଶୀତୁଆ ସହରରେ ଯଦି କହିବା ଶୀତୁଆ ସମୟରେ ବା ସକାଳୁ ସକାଳୁ ଆଉ କିଛି ସମୟ ଆରମ୍ଭ ହେବାକୁ ମଧ୍ୟ ଯାଉଛି। ଯଦି ଏଠାରେ ପାଖାପାଖି ଦେଖିପାରୁଥିବେ ସମସ୍ତ ବର୍ଗର ଲୋକ ଏକାଠି ହୋଇଛନ୍ତି, ସମସ୍ତଙ୍କ ମନରେ ସେଇ ଗୋଟିଏ ଉତ୍ସାହ। ଏବଂ ଦେଖିବେ ଦେଖନ୍ତୁ ଆଉ ଯେଉଁ ମିନି ମ୍ୟାରାଥନଟି ଆଉ କିଛି ସମୟ ଆରମ୍ଭ ହେବାକୁ ଯାଉଛି, ତାକୁ ନେଇକି ସମସ୍ତଙ୍କ ମନରେ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖନ୍ତୁ କିଭଳି ଭାବରେ ଉତ୍ସାହିତ ହୋଇଛନ୍ତି ଖେଳାଳିମାନେ, ଏବେ ଦୌଡ଼ିବା ଆରମ୍ଭ କରିସାରିଲେଣି। ଏ ଯେଉଁ ମିନି ମାରାଥନ ଯଦି କହିବା ନିହାତି ଭାବରେ ଏଇ ଦୃଶ୍ୟ ଗୋଟେ ନିଆରା ରହିଛି ସମସ୍ତଙ୍କ ମନରେ, ସବୁ ବର୍ଗର ଲୋକମାନେ ଯଦି କହିବା ଆଜି ଦେଖନ୍ତୁ ଶୀତୁଆ ସହରରେ ଶୀତୁଆ ସମୟରେ ସକାଳୁ ସକାଳୁ ଦୌଡ଼ିବା ଆରମ୍ଭ କରିଛନ୍ତି। ସେଇ ଜଜବା, ସେଇ ଜୋଶ ଏବଂ ରାଉରକେଲା କେବଳ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଗୋଟିଏ ପ୍ରକାରରେ କିଭଳି ସୁସ୍ଥ ରଖିବେ, ଅନ୍ୟମାନଙ୍କୁ କିଭଳି ସେଠି ପ୍ରତିକ୍ରିୟା ନେବା ଚାହିଁବା। ଆଜ୍ଞା, କେମିତି ଦେଖୁଛନ୍ତି ପୁରା ପରିବେଶ?
ଏଇଟା ଆଜି ମାରାଥନ ହେଉଛି, ଥଣ୍ଡା ବି ହାଫ୍ ମାରାଥନ ହେଉଛି ରାଉରକେଲାରେ। ସେଲ୍ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଏଠି ମୁଖ୍ୟ ଅତିଥି ଆମର କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ ମହୋଦୟ ଅଛନ୍ତି। ଏଠି ଥଣ୍ଡା ରାଉରକେଲାରେ ଏବେ କମିନି, କିନ୍ତୁ ଛୋଟ ଛୋଟ ପିଲା, ଆଉ ସ୍କୁଲ ପିଲା, ବିଭିନ୍ନ କଲେଜ ପିଲା ଏବଂ ଲୋକାଲ ପିଲା ଏଠାରେ ଆସି ମାରାଥନରେ ବହୁ ସଂଖ୍ୟାରେ ଭାଗ ନେଇଛନ୍ତି। ଏଠି ଜୁଏଲ ଓରାମ ମହୋଦୟ ବି ପହଞ୍ଚି 5:30ରୁ ପହଞ୍ଚି ଯାଇଛନ୍ତି। ରାଉରକେଲା ବିଧାୟକ ବି ଏଠି ଉପସ୍ଥିତ ଅଛନ୍ତି। ସେଲ୍ର ସମସ୍ତେ ବଡ଼ ବଡ଼ ଉଚ୍ଚ ଅଧିକାରୀ ଉପସ୍ଥିତ ଅଛନ୍ତି। ତେଣୁ ଏବେ 21 କିଲୋମିଟର ମାରାଥନ ଅଲରେଡ଼ି ଆରମ୍ଭ ହୋଇଗଲା। ୟା ପରେ ସେକେଣ୍ଡ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍ କରିକିରି ଆରମ୍ଭ ହେବ।
ବିଲକୁଲ, ମୁଁ ଯେଉଁଭଳି ଭାବରେ ସମସ୍ତଙ୍କ ମନେ ସେ ଗୋଟେ ହିଁ ଉଦ୍ଦେଶ୍ୟ ବା ଗୋଟେ ହିଁ ଲକ୍ଷ୍ୟ ରହିଛି, ଦୌଡ଼ିବା ଏବଂ ସୁସ୍ଥ ରଖିବା, ତା ସହିତ ନିଜକୁ କିଭଳି ଭାବେ ଫିଟ୍ ରଖିବା ଏବଂ ଅନ୍ୟକୁ ସମାଜକୁ କିଭଳି ବାର୍ତ୍ତା ଦେବା କି ସୁସ୍ଥ ରହିବା ପାଇଁ ଏକ ପ୍ରକାର ଏହି ପ୍ରୟାସ RSB ମଧ୍ୟ ଏ ପ୍ରୟାସ ଆରମ୍ଭ କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍। ସାର୍, କେମିତି ଦେଖୁଛନ୍ତି ପୁରା ପରିବେଶ ଆଜି ରାଉରକେଲା ଏକ ହେଇଛି?
ଆଜି ବହୁତ ବଢ଼ିଆ ହେଇଛି, ଯେଉଁଟା ରାଉରକେଲା ହାଫ୍ ମାରାଥନ୍ ଅର୍ଗାନାଇଜ୍ ହେଇଛି ଆକ୍ରସ୍ ଡିଫରେଣ୍ଟ କ୍ୟାଟେଗୋରୀ, ସବୁ ବର୍ଗ ପାଇଁ ଅର୍ଗାନାଇଜ୍ ହେଇଛି। ଏଥିରେ କେବଳ ଜିଲ୍ଲାରୁ ନାହିଁ, ଜିଲ୍ଲା ବାହାରୁ, ଇଭେନ୍ ଷ୍ଟେଟ୍ ବାହାରୁ ବି ବହୁତ ମାତ୍ରାରେ ଲୋକ ଯୋଗଦାନ ଦେଇଛନ୍ତି। ତ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଛି, ଏଇଟା ସେଟାକୁ ବହୁତ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିବ, ଲୋକମାନଙ୍କ ବାରେ ଫିଟନେସ୍କୁ କଣ୍ଟ୍ରିବ୍ୟୁଟ୍ କରିବ। ତେଣୁ ଆଶା କରୁଛୁ ଏମିତି ସେଲ୍ ପଟରୁ, ଇଭେନ୍ ଆମେ ଜିଲ୍ଲା ପ୍ରଶାସନ ପଟରୁ ବି ଫ୍ୟୁଚରରୁ ଏମିତି ମାରାଥନ୍ସ ଆଣ୍ଡ ହାଫ୍ ମାରାଥନ୍ସ ଅର୍ଗାନାଇଜ୍ କରିବୁ ଆଣ୍ଡ ସମସ୍ତଙ୍କୁ ଏଥିରେ ବିପୁଳ ମାତ୍ରାରେ ସକ୍ସେସଫୁଲ୍ ମାରାଥନ୍ସରେ ଯୋଗ ଦେବା ପାଇଁ ଆମେ ଅନୁରୋଧ କରିବୁ।
का स्वागत है राउरकेला इस हाफ मैराथन में। इसका नाम है रन फॉर प्रॉस्पेरिटी। ये राउरकेला हाफ मैराथन इसलिए ऑर्गेनाइज किया गया है, राउरकेला शहर का, राउरकेला स्टील प्लांट का, ओडिशा स्टेट का एक ग्रोथ के लिए ये रन है। हम लोग चाहते हैं हर एक आदमी की इस क्षेत्र को बड़ा किया जाए। जैसा आपको पता है, राउरकेला बेस्ट जगह है एक स्टील प्लांट लगाने के लिए और उस स्टील प्लांट को लगाने के लिए जो रिसोर्सेज है वो सब यहाँ पर अवेलेबल है। इसलिए हमारा प्लान है कि हम इसको बड़ा करें और बड़ा करने के लिए ही ये रन है। इसका नाम है run for prosperity. Thank you.
Sir, आज देखिए ये स्वास्थ्य का एक देखने
स्वास्थ्य भी है, स्वास्थ्य तो लोग आगे घर से निकलेंगे, बाहर निकलेंगे, लोग दौड़ेंगे, लोग अच्छे से, तो then it is very important for people to maintain that. बहुत इंपॉर्टेंट है।
ମ୍ୟାଡ଼ାମ୍, ଆପଣ ନାଁଟା ପରିଚୟ?
मेरा नाम वंदना सिंह है, AMM madam हूँ। ये हाफ मैराथन हो रहा है, ये बहुत खुशी की बात है। राउरकेला में पहली बार ये हाफ मैराथन हो रहा है। बच्चे लोग पार्टिसिपेट कर रहे हैं, पूरे जगह से, गांव से लोग आ रहे हैं और राउरकेला स्टील प्लांट इतना ऑर्गेनाइज किया है, वेल ऑर्गेनाइज किया है। रात में बस भेजा है, सबको खाना का, स्टे करने का व्यवस्था किया है। Well done, marvellous. मैं सबको यही कहूँगी, सब अच्छा से दौड़ो, खुश, हेल्थ वेल्थ।